ଗୁରୁବାର ରାତିରେ ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅଧୀନ ଛଣଗିରି ଗ୍ରାମ ପାଲଟିଥିଲା ରଣକ୍ଷେତ୍ର। ଗୋଚାଲାଣକୁ କେନ୍ଦ୍ର କରି ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ। ହିଂସାକାଣ୍ଡ ଜନିତ ଭଙ୍ଗାରୁଜା ଓ ଜଳାପୋଡ଼ା ଯୋଗୁଁ ଉଭୟ ପକ୍ଷର ଅନେକ ବ୍ୟକ୍ତି ଆହତ ହୋଇଥିବାରୁ ଉତ୍ତେଜନାମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ସୂଚନା ଅନୁସାରେ, ଉଭୟ ପକ୍ଷର 15ରୁ ଉର୍ଦ୍ଧ୍ବ ବାଇକ୍ ଓ ପାଖାପାଖି 10ଟି ଦୋକାନ ଘର ପୋଡ଼ି ପାଉଁଶ ହୋଇଯାଇଛି। ଗୋମାଫିଆଙ୍କ ଗିରଫ ଓ ବଟି ନେଇ ଏମାନଙ୍କୁ ଦୃଢ଼ ସମର୍ଥନ କରୁଥିବା ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଗୋଚାଲାଣ ବିରୋଧୀ ଗୋଷ୍ଠୀର ଶତାଧିକ ଉତ୍ତ୍ୟକ୍ତ ଲୋକେ 16 ନମ୍ବର ଜାତୀୟ ରାଜପଥ ଉପରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଖବର ପାଇ ଖୋର୍ଦ୍ଧା ଏସ୍ଡିପିଓ ଦିଲୀପ ଦାସ, ଉପଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀ, ସ୍ଥାନୀୟ ଥାନା ଅଧିକାରୀ ଏବଂ ତହସିଲଦାରଙ୍କ ସମେତ ଦୁଇ ପ୍ଲାଟୁନ୍ ଫୋର୍ସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ।
ଡ୍ରଗ୍ସ ଜେହାଦ, ଲଭ୍ ଜେହାଦ, ଲ୍ୟାଣ୍ଡ ଜେହାଦ, ଗୋହତ୍ୟା, ଗୋ ତସ୍କରୀ ଯାହା ହେଉଛି, ୟା ପଛରେ କିଏ ଅଛି ତଦନ୍ତ କରାଯାଉ ଏବଂ ଯେଉଁମାନେ ଅଛନ୍ତି, ଯଦି ସେମାନେ ଅଛନ୍ତି ଦେଶର ଆଇନ ବିରୁଦ୍ଧରେ ଯେଉଁମାନେ ଯାଉଛନ୍ତି, ସେ ଯେଉଁ ସମ୍ପ୍ରଦାୟରେ ହେଇଥାଉ, ମୁଁ ତ ନିଶ୍ଚିତ ଭାବରେ କହିବି ଯେ ଯଦିଓ ସମ୍ପ୍ରଦାୟ ଭିତ୍ତିକ ଏହା ନୁହଁ, କିନ୍ତୁ ସମ୍ପ୍ରଦାୟ ଏଥିରେ ସେମାନଙ୍କୁ ସହଯୋଗ କରୁଥିବା କାରଣରୁ ଏହା ଧୀରେ ଧୀରେ ସମ୍ପ୍ରଦାୟ ଭିତ୍ତିକ ଘଟିଯାଉଛି। ତେଣୁ ଯେଉଁମାନେ ଏଥିରେ କରୁଛନ୍ତି ଏ ଘଟଣାକୁ, ସେମାନଙ୍କୁ ତୁରନ୍ତ ଭାବରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ଯେଉଁମାନେ ମଧ୍ୟ ସେଥିରେ ଅଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ଉପଯୁକ୍ତ ନ୍ୟାୟିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସମସ୍ତେ ଯାଇଥିଲେ ତାକୁ ଯେଉଁ କିଡ଼ନାପ୍ କରିଥିଲେ ଉଦ୍ଧାର କରିବା ପାଇଁ। ତା ଭିତରେ ଗୋସେବକମାନଙ୍କର ବା ପବ୍ଲିକମାନଙ୍କର କିଛି ଗାଡ଼ିକୁ ସେମାନେ ତାଙ୍କ ଗାଁ ଭିତରେ ପୋଡ଼ାଜଳା କରିଛନ୍ତି। ଆଉ ବିଶେଷ କରି ଗୋମାତାଙ୍କ ପାଇଁ ହେଉଛି ଏ ଜିନିଷଟା, ଆଉ ଗୋମାତାଙ୍କ ପାଇଁ ହେଉଛି। ଏଥିରେ ଆମକୁ ବି ଲାଗୁଛି କିଛି ପୋଲିସ ଅଧିକାରୀ ଏଥିରେ ମୋତେ ଲାଗୁଛି ଗୋଟେ ଇନଡାଇରେକ୍ଟଲି ତାଙ୍କ ସହିତ ସମ୍ପର୍କ, ଆଉ କିଛି ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସରକାରଙ୍କର କିଛି ଅଲଗା ଡିପାର୍ଟମେଣ୍ଟର ଲୋକ ହୁଅନ୍ତୁ, ତାଙ୍କ ସହିତ ସାମିଲ ରହୁଛନ୍ତି। ଯଦି ଠିକ୍ ଅଛି, ସାମିଲ ରହୁଛନ୍ତି, ଆଉ କିନ୍ତୁ ସେଇଟାକୁ ଆମେ ଭାବୁଛୁ ଏବେ ଯେଉଁ ନୂତନ ସରକାର ହେଇଛନ୍ତି, ବିଚାରଧାରାର ସରକାର ବୋଲି ଆମେ ଭାବୁଛୁ। ଆଉ ଯଦି ସେ ବିଚାରଧାରାର ସରକାର ଏଥିପ୍ରତି ଧ୍ୟାନ ଦେବେ, ବହୁତ ସୁନ୍ଦର ହେବ। ଆମକୁ ଆମେ ବି ବହୁତ ଧନ୍ୟ ମନେ ଭାବିବୁ, ଆମେ ନିଜକୁ ବହୁତ ଧନ୍ୟ ମନେ କରିବୁ ଆମର ବିଚାରଧାରାର ସରକାର।
ବରିଷ୍ଠ ପୋଲିସ ଅଧିକାରୀମାନେ ଦୋଷୀଙ୍କୁ ଚିହ୍ନଟ କରି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧରୁ ହଟିଥିଲେ ଗୋଚାଲାଣ ବିରୋଧୀ ପ୍ରଦର୍ଶକ। ଏବେ ବି ଘଟଣାସ୍ଥଳରେ 144 ଧାରା ବଳବତ୍ତର ରହିବା ସହିତ ଗାଁରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଖୋର୍ଦ୍ଧାରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ସୂଚନା ଟିଭି।